ମୁଁ ଭାବୁଛି ଯେ ଆମେ 1950କୁ ପଳେଇବା, 1960କୁ ବି ପଳେଇବା, 1970 କି ପଳେଇବା, 1980 କି ପଳେଇବା, ଆଉ 2000 ମସିହାକୁ ପଳେଇବା। ଯଦି ସେଇଗୁଡ଼ାର ସେଇ ବିଷୟରେ ଡିସ୍କସନ୍ କରିକି ଅଙ୍କିତା ପ୍ରଧାନ ଆଉ ଏ ଯେଉଁ ପୋଲିସ ଡିପାର୍ଟମେଣ୍ଟକୁ ନ୍ୟାୟ ମିଳିଯିବ କି? ଆମେ ଏଇନେଠୁ ଠିକ୍ କରିବା ନା ନାଇଁ ସିଷ୍ଟମ୍? ଆମେ ଯଦି ସେଇ ପଛ କଥାକୁ ଘୋରେଇ ଘୋରେଇ ହେଇକି ଆକୁ ଦବେଇ ଦେବା, ଥଣ୍ଡା ବକ୍ସରେ ପୁରେଇ ଦେବା, ନାଇଁ। ଯଦି କିଏ ଭୁଲ କରିଥିଲା 5 ବର୍ଷ ତଳେ, ଦଣ୍ଡ ଦେଉନାହାନ୍ତି। ସରକାର ଅଛି, ଡବଲ ଇଞ୍ଜିନ୍ ସରକାର, କେସ୍ ଖୋଲୁନାହାନ୍ତି, ଇଣ୍ଡିପେଣ୍ଡେଣ୍ଟ ଜଜ୍କୁ ଦେଉନାହାନ୍ତି। କିଏ ମନା କରିଛି? ଆପଣ ପୁରା 100 ଦିନ ଉପରକୁ ହେଇଗଲାଣି, ତୁମକୁ କିଏ ମନା କରୁଛି କେଉଁ ଏନକ୍ୱାରି ବସେଇବାକୁ? ବସଉନାହାନ୍ତି। କଥା ତ ସେଠି ହେଉଛି। ତା ମାନେ କ'ଣ ସେଠି ବସେଇ ନାହାନ୍ତି ବୋଲି ଅଙ୍କିତା ପ୍ରଧାନକୁ ନ୍ୟାୟ ମିଳିବନି, କିମ୍ବା ସେଇ ଯେଉଁ 5ଟା ପୋଲିସ ବ୍ୟକ୍ତିମାନେ ଅଛନ୍ତି ତାଙ୍କୁ ନ୍ୟାୟ ମିଳିବନି? ଏନକ୍ୱାରି ତ ମାଗୁଛୁ ନା ଆମେ। ସବୁଥର ଏନକ୍ୱାରି ବସେଇ ଦେଉନାହାନ୍ତି। ଡବଲ ଇଞ୍ଜିନ୍ ସରକାର ପରା, ପ୍ରୋଗ୍ରେସିଭ ସରକାର, ଆପଣ ଦିଅନ୍ତୁ, ଜଜ୍ ଆଲର୍ଟ କରନ୍ତୁ ଆଉ କାମ କରନ୍ତୁ।
ସାଧାରଣ ଲୋକ କହୁଛନ୍ତି ବିଜେଡ଼ିରେ 24 ବର୍ଷ ଶାସନରେ କେତେଟା ମହିଳା ନ୍ୟାୟ ପାଇଛନ୍ତି?
ତ ସେ ରେକର୍ଡ଼ଟା କାଢ଼ିବା, ଯେଉଁମାନଙ୍କୁ ମିଳିନି ଏଇ ସରକାର ଦେବ, ଖରାପ କି? ଆପଣ ପରା ଡବଲ ଇଞ୍ଜିନ୍ ସରକାର। ଆପଣ ୱେଷ୍ଟବେଙ୍ଗଲରେ ଅପୋଜିସନ୍ ଅଛନ୍ତି, ଆମର କେଜି କରର ହସ୍ପିଟାଲର 2 ମାସ ହେଲାଣି ଆପଣ ନ୍ୟାୟ ମାଗୁଛନ୍ତି, କିନ୍ତୁ ଏଠି ଆପଣ ସରକାରରେ ଅଛନ୍ତି, ଆପଣ ଘୋଡ଼େଇବାକୁ ଚାହୁଁଥିଲେ, କାର୍ପେଟ୍ ଅଣ୍ଡରରେ ଚାହୁଁଥିଲେ। ଜନ୍ମଦିନ ଯିବ, ଆପଣ ସେଲିବ୍ରେସନ୍ ହେବ, ଆପଣଙ୍କର ଫଟୋ ଉଠିବ, ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ହେବ, ଆପଣ ଅପେକ୍ଷା କରିଥିଲେ 18 ତାରିଖରେ ହିଁ ସସ୍ପେନ୍ସନ୍ ବାହାରିବ। ତ ଏଇଟା ଦୁଇ ମୁହାଁ କାମ ନୁହେଁ ଇଏ? ତ ଆମେ ତ କ୍ୱେଶ୍ଚିନ୍ କରୁନୁ। ଏବେ ବି ଆମେ କହୁଛୁ, ଏବେ ବି ଆପଣ ଜୁଡ଼ିସିଆରୀକୁ ଦେଇଦିଅନ୍ତୁ। ସେ ଠିକ୍ ଦେବେ।
ତାହେଲେ ମେଜରଙ୍କ ବାନ୍ଧବୀଙ୍କ ଯୋଉ ଭିଡ଼ିଓ ଆସୁଛି, ତାହେଲେ ଦଉଛି କି ଭିଡ଼ିଓ ଆଜ୍ଞା?
ସେଇଟା ପଚାରିବେ, ଆପଣ ପଚାରିବେ, ମିଡ଼ିଆ ପଚାରିବ ସରକାର, ମିଡ଼ିଆ ପଚାରିବା କଥା ସରକାରଙ୍କୁ, କେମିତି ଏଇଟା ଲିକ୍ ହେଉଛି, କାହିଁକି ଲିକ୍ ହେଉଛି? ଯେତେବେଳେ ଆପଣ କ୍ରାଇମବ୍ରାଞ୍ଚ ଉପରେ ଭରସା ନାହିଁ, ତାପରେ ଏବେ ତ ପଳେଇଲା ଜଜ୍ଙ୍କ ପାଖକୁ। ମୁଁ ଭାବୁଛି ଏବେ ନିୟମ ମାନିବେ, କାହିଁକିନା ଜଜ୍ ତ ମୁଁ ଜାଣିଛି ଜଜ୍ କେବେ ଏ ଭୁଲକୁ କେବେ ଛାଡ଼ିବେନି, ସେ ଯେମିତି ହେଲେ ଦଣ୍ଡ ଦେବେ ଏଇ ଯେଉଁ କାମଟା ହେଇଛି। ଆଶା କରୁଛି ଆପଣମାନେ ସେଇ ମାଧ୍ୟମ ସେଇଟା ଏବେ ଏନକ୍ୱାରି ଏଇଟା ବି ହଉ, ଏନକ୍ୱାରି ଇଏ ବି ହଉ, ଏଭିଡେନ୍ସ କିଏ ପବ୍ଲିକକୁ ଲିକ୍ କରୁଥିଲେ।
ସାର୍, ସିସିଟିଭି ଥିଲା ନା ସିସିଟିଭି କାଢ଼ି ଦେଇଛନ୍ତି?